ଆସିଲାଣି ପାର୍ବଣ ଋତୁ। ମଣ୍ଡପ ପ୍ରସ୍ତୁତ, ଶ୍ରଦ୍ଧାଳୁ ବି ପ୍ରସ୍ତୁତ। ଆଦ୍ୟପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହେବ ପାର୍ବଣ। ପୂଜାରେ ଦୁଲୁକିବ ସହରଠୁ ଗାଁ। ପାର୍ବଣର ମୁଖ୍ୟ ଆକର୍ଷଣ ରହିବ ମେଲୋଡି ଓ ଅର୍କେଷ୍ଟ୍ରା। ଟ୍ରେଣ୍ଡିଂ କରୁଥିବା ଗୀତ ସାଙ୍ଗକୁ ସୁଫିଆନା ଓ ସମ୍ବଲପୁରୀ ଗୀତରେ ଦୁଲୁକିବ ମଞ୍ଚ। ଓଡ଼ିଆ, ହିନ୍ଦୀ, ତାମିଲ ଗୀତରେ ଝୁମିବେ ଦର୍ଶକ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକର ଅର୍କେଷ୍ଟ୍ରା ଗ୍ରୁପ। ପୂଜା ପୂର୍ବରୁ ଏବେ ଚାଲିଛି ଜୋରଦାର ଅଭ୍ୟାସ। ଦିନକୁ 6ରୁ 7 ଘଣ୍ଟା ରିହର୍ସାଲ କରୁଛନ୍ତି କଳାକାର।
ଆଉ ପ୍ରସ୍ତୁତି ଗୋଟେ ମାସ ଆଗରୁ ରଗଡ଼ତଙ୍ଗ ପ୍ରସ୍ତୁତି ହୁଏ। ଆମର ନିଜ ଗ୍ରୁପର 5 ଜଣ ଡ୍ୟାନ୍ସର, 3 ଜଣ ଲେଡ଼ିଜ୍, 2 ଜଣ ମେଲ୍, 7ଟି ମ୍ୟୁଜିସିଆନ୍ସ ଲାଗିଛନ୍ତି, 5 ଜଣ ସିଙ୍ଗର ଆଶ୍ରିତା ଏବଂ ନିହାରିକା ଅଛନ୍ତି। ବୁକିଂ ତ କଟକରେ, ତ କଟକ ପାଇଁ ଦଶହରା ପାଇଁ ସବୁ ବୁକିଂ ଅଛି। ଗଣେଶ ପୂଜା ପାଇଁ କଟକ ସହିତ ଯାଜପୁର ଏବଂ ବାଲିଅନ୍ତା ଏଇ ସବୁ ଜାଗାରୁ, ବହୁତ ଜାଗାରୁ ବୁକିଂ ବର୍ତ୍ତମାନ ସୁଦ୍ଧା ଆସିଲାଣି।
ଗଣେଶ ପୂଜା ସିଜନ୍ ମାନେ ଆମର ପିଲାଙ୍କର ଜୋସ୍ ଆସିଯାଏ ମାନେ ପ୍ରିପେୟାର ହେବା ପାଇଁ, କାହିଁକିନା ପ୍ରୋଗ୍ରାମ୍ ଆରମ୍ଭ ହେବ ଆମର। କେମିତି ସମସ୍ତେ ଗୀତ, ନୂଆ ନୂଆ ଗୀତ ଉଠିବ ମାର୍କେଟିଂ, ନୂଆ ଜିନିଷ ଛାଡ଼ିବ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ। ଆମେ ଯାହା କଥା ଦେଇକି ଆସୁ, ୟାଠାରୁ ଭଲ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛନ୍ତି।
କେବେଠୁ ଆରମ୍ଭ କଲେଣି ପ୍ରିପାରେସନ୍?
ଆମର ରିହର୍ସାଲ୍ ଆରମ୍ଭ ହେଲାଣି ଅଗଷ୍ଟ 15 ତାରିଖରୁ। ଆମର ଗଣେଶ ପୂଜା ବୁକିଂ ଆରମ୍ଭ ହେଲାଣି। ଲୋକ ଦଶହରାକୁ ବି ଲୋକ ବୁକିଂ ଆରମ୍ଭ କରିସାରିଲେଣି। କୌଣସି ଜିନିଷର ଲୋକଙ୍କୁ ଆମେ କମ୍ପ୍ଲେଣ୍ଟ ଦେବାକୁ ଦେବିନି।
ଗଣେଶ ପୂଜାରୁ ରାଜ୍ୟରେ ଆରମ୍ଭ ହୋଇଥାଏ ପାର୍ବଣର ମାହୋଲ। ପୂଜା ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥାନ୍ତି ପୂଜା କମିଟି। ତେବେ କେବଳ ଗୀତ ନୁହେଁ, ବରଂ ନାଚ ଗୀତ ସାଙ୍ଗକୁ ବିଭିନ୍ନ ପାରମ୍ପରିକ ସାଂସ୍କୃତିକ ଦଳ ବି ସେମାନଙ୍କ ଅଭ୍ୟାସ ଜୋରଦାର କରିଛନ୍ତି। ହୁକ୍ ଷ୍ଟେପ୍, ହିପ୍ ହପ୍ ଡ୍ୟାନ୍ସରେ ଦର୍ଶକଙ୍କୁ କିଭଳି ବାନ୍ଧି ରଖିବେ, ସେ ନେଇ ରିହର୍ସାଲ ବି ଜୋରସୋରରେ ଚଳାଇଛନ୍ତି କଳାକାର।
ଆକ୍ଚୁଆଲି ଆମ ପ୍ରିପାରେସନ୍ ତ 25 ଡେଜ୍ରୁ ମାନେ ଚାଲିଛି। ତାପରେ ଆମେ ଏବେ ମାନେ ଯେଉଁଟା ଇନଷ୍ଟା ରିଲ୍ ଗୁଡ଼ାକରେ ଯେଉଁଟା ମାନେ ଟ୍ରେଣ୍ଡିଂ ଚାଲିଛି, ସେଇଗୁଡ଼ାକ ଆମେ ବେଶୀ ମାନେ ଫୋକସ୍ ଦେଉଛୁ, ଯେଉଁଟାକି ଆମର ସମ୍ବଲପୁରୀ ରହିଲା ଅଲତା ମାଖି, ଆଉ ଆମର ଯେଉଁ କାଜଲ କାଜଲ, ଏଇସବୁ ଗୀତ ଗୁଡ଼ାକ ଆମେ କରୁଛୁ ଖାଲି। କିନ୍ତୁ ସମ୍ବଲପୁରୀକୁ ଛାଡ଼ି ଦେଇକି ବି ଆମେ ମାନେ ବାକି ସବୁ ଯେତେ ମେଲୋଡ଼ି ଗୀତ ଗୁଡ଼ାକ, ମାନେ ଆଶା ଭୋସଲେଜୀ ହୁଅନ୍ତୁ କି ଯେତିକି ଟ୍ରେଣ୍ଡ ଚାଲିଛି ଇନଷ୍ଟାରେ, ଆମେ ସେସବୁ ଗୀତକୁ ବହୁତ ମାନେ ଫୋକସ୍ ଦେଉଛୁ।
ଏ ବର୍ଷ ବହୁତ ଧମାକାଦାର ଗୀତ ବି ଆସିଛି, ସମ୍ବଲପୁରୀ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ। ଆଉ ମେଲୋଡ଼ିରେ ଯେମିତି ମ୍ୟୁଜିକଟା ବହୁତ ପ୍ରାଧାନ୍ୟ, ତା ସହିତ ଗୀତ, ତା ସହିତ ଡାନ୍ସ ବି ଆମର ବହୁତ ପ୍ରାଧାନ୍ୟ ଦିଆଯାଏ। ତ ଅଡ଼ିଏନ୍ସ ମାନଙ୍କୁ ବହୁତ ଆଟ୍ରାକ୍ଟିଭ କରେ ଡାନ୍ସର ଷ୍ଟେପ୍ ସବୁ। ଆଉ ଆମେ ସବୁ ଯାକ ଏଥରକ ଏ ବର୍ଷର ଚଳିତ ଗୀତର ସବୁ ହିଟ୍ ନମ୍ବର୍ସର ଆମେ ହୁକ୍ ଷ୍ଟେପ୍ସ ଗୁଡ଼ା ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଛୁ। ଆଉ ଏ ବର୍ଷ କିଙ୍ଗସ୍ ଆଣ୍ଡ କୁଇନ୍ସ ପୁରା ରକ୍ କରିବ ଅଲ୍ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ମଧ୍ୟ।
କେବଳ କଟକ ସହର ନୁହେଁ, ବରଂ ରାଜ୍ୟର ଅନେକ ସହରରେ କଟକ ମେଲୋଡି ଗ୍ରୁପର ଥାଏ ଡିମାଣ୍ଡ। ଆଉ ଏଥିପାଇଁ ଏବେଠାରୁ ସମସ୍ତଙ୍କୁ ଅର୍ଡର ବି ମିଳିସାରିଲାଣି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।